ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଆଉ ଥରେ ସ୍ୱାଗତ। ଏଠି ଘର ପାଖରେ ଗୋଟେ ଫଙ୍କସନ୍ ଥିଲା। ଏବେ ଟାଇମ୍ 3ଟା, 3:30। ମୁଁ ଆସିଥିଲି ସେ ଫଙ୍କସନ୍ ଆଟେଣ୍ଡ କରିବାକୁ, ଏକୋଇଶିଆ ଥିଲା। ଏବେ ଘରକୁ ଯାଉଛି। ଏବେ ଆରମ୍ଭ ହେଇଯିବ ଉପରବେଳିର ଆମର 4ଟା ବେଳେ ସମସ୍ତଙ୍କ ଘରେ ଯାହା ଇଭିନିଂ ୱାର୍କ ଥାଏ ଆରମ୍ଭ ହେଇଯିବ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ମୁଁ ସାରୁଛି ସବୁ କାମ।
ୟାର ଅଧା ହେଇଥିଲା।
ଏବେ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି ଯେହେତୁ ପ୍ରଥମ କାମ ଥାଏ, ଇଭିନିଂର କାମ ପ୍ରଥମ ଥାଏ ଲୁଗା ନେଇ ଆସିବା। ଆଉ ଏଇ ଲୁଗା ଆଣୁ ଆଣୁ ବେଳେବେଳେ ଛାତ ଉପରେ ପଡ଼ୋଶୀମାନଙ୍କର ବି ଦେଖା ହେଇଯାଏ, ତ ପଡ଼ୋଶୀମାନଙ୍କ ସହିତ ବି କଥାବାର୍ତ୍ତା ହେଇଯାଉ। ଏଠି ଫାର୍ଷ୍ଟ ଖରା ଦିନରେ ଛାତ ଉପରେ ଲୁଗା ଆରାମସେ ବହୁତ ଘଣ୍ଟେ 2 ଘଣ୍ଟାରେ ଶୁଖିଯାଏ। ତାପରେ ବର୍ଷା ଦିନରେ ତ ବହୁତ ହଇରାଣ ହେବାକୁ ପଡ଼େ, 50 ଥର ଦୌଡ଼ିକି ଯିବାକୁ ପଡ଼େ, ଆଣିବାକୁ ପଡ଼େ। ୱିଣ୍ଟରରେ ସେଇ ଟେନସନ୍ ଟିକେ କମିଯାଏ। ଲୁଗା ଆଣିକି ରଖୁ ରଖୁ ଫୋଲ୍ଡ କରିକି ରଖିଦେବା ମୋତେ ଠିକ୍ ଲାଗେ, କାରଣ ବହୁତ ସମୟ ମୁଁ ଦେଖିଛି ଯେତେବେଳେ ମୁଁ ଆଣିକି ପରେ ଫୋଲ୍ଡ କରିବି ବୋଲି ଭାବେ, ସେତେବେଳେ କିଛି ନା କିଛି କାମ ରହିକି ଫୋଲ୍ଡ କରିବା ଲେଟ୍ ହୁଏ। ଆଉ ଯେହେତୁ ଘରେ ଛୋଟ ପିଲାମାନେ ଅଛନ୍ତି, ଘର ସାରା ଲୁଗା ହିଁ ଲୁଗା ହେଇଯାଏ। ଗୋଟେ ବାହାର କରିକି ଆଣିଲା ବେଳେ ଆଉ 5ଟା ଏପଟ ସେପଟ ହେଇଯାଏ। ତ ବେଷ୍ଟ ଯଦି ପରଫେକ୍ଟଲି ଅର୍ଗାନାଇଜ୍ ରଖିବା ପାଇଁ ଚାହୁଁଛନ୍ତି, ତ ଏଇଟା ଗୋଟେ ଟିପ୍ ହେବ କି ଆପଣ ଯେତେବେଳେ ଲୁଗା ନେଇକି ଆସୁଛନ୍ତି ସେତେବେଳେ ହିଁ ତାକୁ ଟିକେ ଜଷ୍ଟ ଟାଇମ୍ ଲାଗିପାରେ, କିନ୍ତୁ ସେତେବେଳେ ହିଁ ଫୋଲ୍ଡ କରିକି ରଖିଦିଅନ୍ତୁ। ଆଣିବା ସଙ୍ଗେ ସଙ୍ଗେ ଯଦି ଫୋଲ୍ଡ କରିକି ରଖିଦିଆ ହୁଏ, ତ ସେ ଜିନିଷର ଝିଞ୍ଝଟ ଆଉ ପଛକୁ ନଥାଏ। ପିଲାମାନେ ଲଞ୍ଚ କରିକି ଶୋଇଛନ୍ତି। ଏଇ ଟାଇମ୍ରେ ହିଁ ମୁଁ ଯଦି ଏକା ମୁଁ ମୋ ହାଉସ୍ ହେଲ୍ପ ଆସେ, କିନ୍ତୁ ସେ କେବଳ ଝାଡ଼ୁ ଆଉ ବାସନ ସଫା କରିକି ଯାଏ। ତ ଏଇ ଟାଇମ୍ରେ ମୋତେ ଏଇସବୁ କାମ କରିଦେବାକୁ ପଡ଼େ ଯେତେବେଳେ ଯାଏଁ ପିଲାମାନେ ଉଠି ନାହାନ୍ତି। ଏଠି ଘର ସାରା ଏସବୁ କାମ ସାରିଲା ପରେ ଛାତ ଉପରକୁ ଯିବି। ଛାତ ଉପରେ କିଛି ଗଛ ଲଗେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟ ଘର ହେଇଥିବାରୁ ଏଠି ପାଖରେ କିଛି ଜାଗା ନାହିଁ, ମାଟି ଜାଗା ନାହିଁ ଯେଉଁଠିକି ଗଛ ଲଗେଇ ହେବ। ତ ଛାତ ଉପରେ ଭଗବାନଙ୍କ ପାଇଁ ଫୁଲ ଦରକାର ପଡ଼େ, ଛାତ ଉପରେ କିଛି ଗଛ ମୁଁ ଲଗେଇଛି। ମୋତେ ଗଛ ଲଗେଇବାକୁ ବି ଭଲ ଲାଗେ, ସେଇ ହିସାବରେ ମୁଁ କିଛି ଗଛ ଲଗେଇଛି। ଏବେ ତ ୱିଣ୍ଟର ଆସିଲାଣି, ଗଛରେ ଫୁଲ ଫୁଟିବା କମ୍ ହେଇଯାଇଛି। ତଥାପି ଯେଉଁ ଗଛ ଗୁଡ଼ାକ ଅଛି ସେଥିରେ ପାଣି ଦେବା ପାଇଁ ଯିବା। ଛାତ ଉପରେ ମୁଁ ପାଣି ଦେଉଛି ଗଛ ଗୁଡ଼ାକ। ପାଣି ଦେଲା ପରେ ଟିକେ ଆସିକି ନିଜକୁ ଟାଇମ୍ ଦେବାକୁ ପଡ଼େ। ନିଜେ କିଛି ପଢ଼ିବା କିମ୍ବା ଡ୍ରଇଂ କରିବା, ଏମିତି ସବୁ କରେ, ନିଜକୁ ଟିକେ ଟାଇମ୍ ଦିଏ। ତା ଭିତରେ ପିଲାମାନେ ଉଠି ବି ଯାଆନ୍ତି। ଏଠି ବିଠଲ ଉଠିଗଲାଣି। ସିଏ ସାଙ୍ଗେ ସାଙ୍ଗେ ଉଠୁ ଉଠୁ ଖେଳେନି, ବହୁତ ଚିଡ଼ଚିଡ଼ ହୁଏ। ତ ତାକୁ ଧରିକି କିଛି ସମୟ ତାକୁ ଠିକ୍ ଲାଗିଲା ପର୍ଯ୍ୟନ୍ତ ବୁଲେଇବାକୁ ପଡ଼େ। ଏବେ ବାହାରେ ସନ୍ଧ୍ୟା ହେଇଗଲାଣି, ଟାଇମ୍ 5ଟା 55। ତ ଆମ ଓଡ଼ିଆ ଘରେ ସକାଳେ ଓ ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ଦୀପ ନିଶ୍ଚୟ ଜଳାଯାଏ। ଏଠି ସନ୍ଧ୍ୟା ଦେଲା ପରେ ଆମ ଘରେ ବାପା କୀର୍ତ୍ତନ କରନ୍ତି, ପିଲାମାନେ ବି ବସିକି ତାଙ୍କ ସହିତ କୀର୍ତ୍ତନ କରନ୍ତି, ପ୍ରେୟାର କରନ୍ତି। ସେମାନେ ଶିଖୁଛନ୍ତି ଏବେ, ବଡ଼ମାନଙ୍କଠୁ ଏସବୁ ଜିନିଷ ଶିଖାଯାଏ, ସେମାନେ ଶିଖୁଛନ୍ତି। ଆମେ ଫୁଲ୍ ଫ୍ୟାମିଲି ମିଶିକି ଭଗବାନଙ୍କର ପ୍ରେୟାର କିଛି ସମୟ କରୁ। ସେ ପ୍ରେୟାର କରିବା ଭିତରେ ମୁଁ ଯାଇକି ସେମାନଙ୍କ ପାଇଁ ଟିଫିନ୍ ମଧ୍ୟ ବନେଇ ନିଏ। ଏଠି ସେମାନେ ପ୍ରେୟାର କରୁଛନ୍ତି, ମୁଁ ପଳେଇ ଆସିଛି ସେମାନଙ୍କ ପାଇଁ ଟିଫିନ୍ ବନେଇବା ପାଇଁ, ତାକୁ ଖୁଏଇଦେବି।
ସେମାନଙ୍କୁ ଖୁଆଇ ସାରିଲା ପରେ ସେମାନେ ଟିକେ ଖେଳନ୍ତି ଆଉ ସେ ସମୟରେ ମୁଁ ବି ବେଳେବେଳେ ଇଚ୍ଛା ଥିଲେ ମୁଁ ବି ଟିଫିନ୍ କରିନିଏ। ଯଦି ଇଚ୍ଛା ନଥାଏ ତ ଟିକେ ଚାହା। ସେମିତି ମୁଁ ଚାହାର ଅଭ୍ୟସ୍ତ ନୁହେଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ବନେଇଲେ କିମ୍ବା ଇଚ୍ଛା ହେଲେ ମୁଁ ନିଜେ ଟିକେ ବନେଇକି ପିଇନିଏ। ତାପରେ ପୁଣି ସେମିତି ଆରମ୍ଭ ହେଇଯାଏ ରାତିର ଡିନର୍ ବନେଇବାର କାମ, ପିଲାମାନଙ୍କୁ ପଢ଼େଇବାର କାମ।
ବାବା, A for, A for, B for ball. ହଁ, C for, C for ଝିଅ ନୁହେଁ। C for
ଦୁଇ ଜଣ ଛୋଟ ପିଲା ଯେହେତୁ ବହୁତ ପେସେନ୍ସ ରଖିକି ସେମାନଙ୍କୁ ପଢ଼େଇବାକୁ ପଡ଼େ।
D for dog. Dog କେମିତି ସାଉଣ୍ଡ କରିବ? କ୍ୟାଟ୍ କେମିତି ସାଉଣ୍ଡ କରିବ? କ୍ୟାଟ୍ କେମିତି ସାଉଣ୍ଡ କରିବ? କେମିତି? ମିଆଉ। E for elephant. F for fish. Fish, fish କେମିତି? Baby shark do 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 do, baby shark do do.
ତାପରେ ମୁଁ ଆସିଯାଏ ମୋର ଡିନର୍ ବନେଇବା ପାଇଁ। ଡିନରରେ ଆଜି ଫୁଲକୋବି ଆଳୁ ତରକାରୀ ଆଉ ମୂଳା କିଛି ଅଛି, ସେ ଶୁଖି ଆସିଲାଣି, ତ ସେଥିପାଇଁ ମୂଳା ଆଳୁକୁ ଭାଜିଦେବି। ଏଠି ରୁଟି ହେଲା ପରେ ଫୁଲକୋବି ଆଳୁକୁ ଭାଜି ଦେଉଛି। ଭାଜିଲା ପରେ ଏଠି ମୁଁ ମସଲା ବନେଇକି ରଖିଦେଇଛି। ମସଲା, ଟମାଟୋ, ପିଆଜ ସବୁ କାଟିକି ନେଇକି ପଳେଇ ଆସିଛି। ତାକୁ ତରକାରୀ କରିବି ଆଉ ମୂଳା ଆଳୁ ତାକୁ ଭାଜି ନେବି। ହଜବେଣ୍ଡ ଆଉ ଶ୍ୱଶୁର ମାର୍କେଟ ଯାଇଥିଲେ, ତ ସମସ୍ତେ ପଳେଇ ଆସିଲେଣି। ପିଲାମାନେ ତାଙ୍କ ସହିତ ଅଛନ୍ତି। ତା ଭିତରେ ମୁଁ ଏଠି ମୋ ରୋଷେଇ ଚଟାପଟ କମ୍ପ୍ଲିଟ୍ କରିକି ପୁଣି ପିଲାମାନଙ୍କୁ ଖୁଆଇବାକୁ ପଡ଼େ। ସେମାନଙ୍କର ରୁଟି ଆଉ କ୍ଷୀର ଭିଜେଇ ଦେଇଛି, ଯାଇକି ସେମାନଙ୍କୁ ଖୁଆଇବାକୁ ପଡ଼ିବ। ଛୋଟ ପିଲାମାନଙ୍କର ଖୁଆଇବାର ନଖରା ବି ବହୁତ ଥାଏ, ସେମାନେ ଖାଆନ୍ତିନି ଭଲସେ। ତ ସେଥିପାଇଁ ମୁଁ ଏକା ଖୁଆଇ ପାରେନି ଦୁଇ ଜଣଙ୍କୁ, ହଜବେଣ୍ଡ ହେଲ୍ପ କରିଦିଅନ୍ତି। ତ ସେମାନଙ୍କୁ ଖୁଆଇ ସାରିଲା ପରେ ଆମେ ଆମର ନିଜର ଡିନର୍ କରିନେଉ। କରିସାରିଲା ପରେ ହଜବେଣ୍ଡ ସେମାନଙ୍କୁ ଶୋଉଥାନ୍ତି, ମୁଁ ମୋର ଟିକେ ନିଜ ପାଇଁ ଟାଇମ୍ ବାହାର କରେ। ଆକ୍ଚୁଆଲି ନିଜେ ସୁସ୍ଥ ରହିଲେ ହିଁ ଆମେ ଅନ୍ୟମାନଙ୍କର କେୟାର ନେଇପାରିବା। ୱିଣ୍ଟର୍ ଆସିଲାଣି ଆଉ ଏସିରେ ବି ସକାଳୁ ଉଠିଲେ ପାଦ ବହୁତ ବଥା ଲାଗେ। ତ ସେଥିପାଇଁ ମୁଁ କେହି ନାହାନ୍ତି ନିଜର କେୟାର କରିବା ପାଇଁ, ଯେତେବେଳେ କେହି ନଥାନ୍ତି ସେତେବେଳେ ନିଜକୁ ନିଜର କେୟାର କରିବାକୁ ପଡ଼େ। ତ ଏଇଠି ମୁଁ ଟିକେ ନିଜକୁ ନିଜର ଯେଉଁ ପାଦରେ ଟିକେ ତେଲ ଲଗାଏ ଆଉ ଯାହା ଥାଏ ନାଇଟ୍। ଏଇ ଟାଇମ୍ରେ ହିଁ ମୁଁ ମୋ ନିଜକୁ ଟିକେ ଟାଇମ୍ ଦେଇପାରେ। ମୋତେ ଏଇଟା ମୋର ମି ଟାଇମ୍ ଲାଗେ। ନେଲ୍ ପଲିସ୍ ଲଗାଇବା କିମ୍ବା ମେକଅପ୍ର ଛୋଟ ଛୋଟ ଟ୍ରିକ୍ ଯେଉଁଗୁଡ଼ାକ ମୁଁ ଶିଖିଥାଏ ଦିନସାରା ଭିତରେ ବା କେଉଁଠୁ କିଛି ଦେଖିଥାଏ, ତାକୁ ଆପ୍ଲାଏ କରିବା, ନେକ୍ସଟ ଡେ ପାଇଁ କିଛି ପ୍ଲାନିଂ କରିବା, ଏଡ଼ିଟିଂର ଛୋଟ ଛୋଟ ଜିନିଷ କିଛି ଯଦି ଏଡ଼ିଟ୍ କରିବାକୁ ଥାଏ ସେସବୁ କରିବା, ଏମିତି ଯାହା ମୋତେ ମୋ ପାଇଁ ଦରକାର ସେଇଟାକୁ ମୁଁ ଏଇ ଟାଇମ୍ରେ ହିଁ କରିନିଏ। କରିକି ତାପରେ ଶୋଇବା ପାଇଁ ଯାଏ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଛୋଟ ଏଫର୍ଟକୁ ନିଶ୍ଚୟ ପ୍ରୋତ୍ସାହିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।